ବିଶ୍ୱକପ୍ ଇତିହାସରେ ପ୍ରଥମ। 2023 ବିଶ୍ୱକପ୍ ପୂର୍ବରୁ ଦୁଇଥରର ବିଶ୍ୱ ଚାମ୍ପିୟନ ୱେଷ୍ଟଇଣ୍ଡିଜ ଟିମ୍କୁ ବଡ଼ ଝଟକା ଲାଗିଛି। 2023 ବିଶ୍ୱକପ୍ରୁ ବିଦା ହୋଇଛି ୱେଷ୍ଟଇଣ୍ଡିଜ ଟିମ୍। ଯୋଗ୍ୟତା ପର୍ଯ୍ୟାୟରେ ସ୍କଟଲ୍ୟାଣ୍ଡଠାରୁ ହାରି ବିଶ୍ୱକପ୍ ମୁଖ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ୱେଷ୍ଟଇଣ୍ଡିଜ। ଜିମ୍ବାୱେରେ ଅନୁଷ୍ଠିତ ଆଇସିସି ବିଶ୍ୱକପ୍ 2023 କ୍ୱାଲିଫାୟର ମ୍ୟାଚ୍ରେ ସୁପର ସିକ୍ସ ରାଉଣ୍ଡରେ ସ୍କଟଲ୍ୟାଣ୍ଡ ୱେଷ୍ଟଇଣ୍ଡିଜକୁ 7 ୱିକେଟରେ ପରାସ୍ତ କରିଛି। ଏହା ପ୍ରଥମ ଥର ଅଟେ ଯେବେ ଦଳ ବିଶ୍ୱକପ୍ରେ ଖେଳିବ ନାହିଁ। ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରି ସ୍କଟଲ୍ୟାଣ୍ଡକୁ 182 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ 39ଟି ବଲ୍ ବାକି ଥାଇ ସ୍କଟଲ୍ୟାଣ୍ଡ ବିଜୟ ହାସଲ କରିଛି। ଏହି ପରାଜୟ ସହ ୱେଷ୍ଟଇଣ୍ଡିଜ ଦଳ ଚଳିତ ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଯେତେବେଳେ କ୍ରିକେଟର ଦିନିକିଆ ବିଶ୍ୱକପ୍ ଆରମ୍ଭ ହେଲା, ସେତେବେଳେ ୱେଷ୍ଟଇଣ୍ଡିଜ ସବୁଠାରୁ ଘାତକ ଦଳ ଭାବେ ଉଭା ହୋଇଥିଲା। ବିଶ୍ୱ କ୍ରିକେଟରେ ପାଖାପାଖି 30 ବର୍ଷ ରାଜ କରିଥିବା ୱେଷ୍ଟଇଣ୍ଡିଜ ଟିମ୍ ଦୁଇଥର ବିଶ୍ୱକପ୍ ଜିତିବାରେ ସଫଳ ହୋଇଥିଲା। 1975 ଓ 1979ରେ ଦଳ କ୍ରମାଗତ ଦୁଇଥର ବିଶ୍ୱକପ୍ ଜିତି ପୁରା ବିଶ୍ୱକୁ ନିଜର ଦବଦବା ଦେଖାଇଥିଲା। ୱେଷ୍ଟଇଣ୍ଡିଜ ବିପକ୍ଷରେ ଖେଳିବାକୁ ସେତେବେଳେ ଅନେକ ଦଳ ଡରୁଥିଲେ। ହେଲେ ଦୁଇଥରର ବିଶ୍ୱ ବିଜେତା ଏବେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। କ୍ରିକେଟକୁ ନୂଆ କରି ଆସିଥିବା ଦଳଗୁଡ଼ିକ ୱେଷ୍ଟଇଣ୍ଡିଜକୁ ମାତ୍ ଦେବାରେ ସକ୍ଷମ ହେଉଛନ୍ତି। ସ୍ଥିତି ଏପରି ହୋଇଛି ଯେ ଦିନିକିଆ ବିଶ୍ୱକପ୍ର 48 ବର୍ଷ ଇତିହାସ ମଧ୍ୟରେ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। Bureau report, Odisha sports.